ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି, ବଟ୍ ସେମିତି କିଛି ବି ନାହିଁ। ଏଇଟା ଟୋଟାଲି ପର୍ସନାଲ୍ ଅଛି और ଏଇଟା ବହୁତ ଦୀର୍ଘ ସମୟରୁ ମୁଁ ଚିନ୍ତା କରୁଥିଲି, ଫ୍ୟାମିଲି और ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରୁଥିଲି। ସର୍ବପ୍ରଥମ ମୁଁ ନିଜକୁ ବହୁତ ଫର୍ଚୁନେଟ୍ ଭାବେ କି ମୁଁ ଓଡ଼ିଶାରେ ଭେରିୟସ୍ କାପାସିଟିଜ୍ରେ କାର୍ଯ୍ୟ କରିଛି। ମୋର କ୍ୟାରିୟର ଏଠି ଅଣ୍ଡର ଟ୍ରେନିଂ ଗଞ୍ଜାମରେ ଆରମ୍ଭ ହେଲା, SDPO Kalahandi ରହିଲି, ତାପରେ SP ଭାବରେ ମାଲକାନଗିରି, ଅନୁଗୁଳ, ଗଞ୍ଜାମ ଆଉ DCP Cuttack ଓ DCP Bhubaneswar ଭାବେ କାର୍ଯ୍ୟରତ ରହିଲି। ଏସବୁ ଯେଉଁ ଅପରଚୁନିଟିଜ୍ ଦିଆଗଲା, ତା ପାଇଁ ମୁଁ ଓଡ଼ିଶାରେ ଲୋକଙ୍କୁ और ଓଡ଼ିଶା ସରକାରକୁ ମୋର ତହେ ଦିଲରୁ ଧନ୍ୟବାଦ କରୁଛି। ଏଥିରେ anti Maoist operations, different case investigations, human resource management, police administration, law and order management, elections management, ଏସବୁ ଡ୍ୟୁଟିଜ୍ ମୁଁ କରିଛି। ମୁଁ ଓଡ଼ିଶାରେ ଲୋକଙ୍କୁ और ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି, ଯେଉଁ ବି ମୋତେ ଓଡ଼ିଶାରେ ଅପରଚୁନିଟିଜ୍ ମିଳିଛି, ଯେଉଁ ବି ଓଡ଼ିଶା ସରକାର ମୋ ଉପରେ ଟ୍ରଷ୍ଟ ରଖିକି ଏସବୁ ସୁଯୋଗ ମୋତେ ଦେଇଛନ୍ତି। ଓଡ଼ିଶାରେ ଲୋକ ବହୁତ ଭଲ और ମୁଁ ସବୁବେଳେ ଓଡ଼ିଶାରେ ଲୋକଙ୍କ ସାଙ୍ଗରେ କାମ କରିବାଟା ବହୁତ ଭଲ ପାଏ और ନିଜକୁ ଗୌରବାନ୍ୱିତ ମଧ୍ୟ ଭାବେ। IPSରେ ମଧ୍ୟ ମୋର ଇନଭ୍ୟାଲୁଏବଲ୍ ଏକ୍ସପିରିଏନ୍ସେସ୍ ରହିଛି और ଏଇଟା ମୋତେ ଗୋଟେ ପ୍ରିଭିଲେଜ୍ ଦେଇଛି ଲୋକମାନେ ସେବା କରିବା ପାଇଁ, ତ ଏଇଟା ମଧ୍ୟ ମୁଁ ମୋ ସାଙ୍ଗରେ ରଖୁଛି। और ଫ୍ୟୁଚର୍ ପାଇଁ ମୁଁ ସର୍ଭିସକୁ, ଓଡ଼ିଶାରେ ଲୋକଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ସମସ୍ତଙ୍କ ପ୍ରତି ଆଦର और ସମ୍ମାନ ରଖୁଛି और ସମସ୍ତଙ୍କୁ ଆଉ ଥରୁ ଧନ୍ୟବାଦ କରୁଛି। ମୁଁ ମୋର ଯେଉଁ ବି କଣ୍ଟ୍ରିବ୍ୟୁସନ୍ ଅଛି ପୋଲିସିଂରେ, ପବ୍ଲିକ୍ ସର୍ଭିସରେ, ତା ପାଇଁ ମୁଁ ସାଟିସ୍ଫାଇଡ୍ ଫିଲ୍ କରୁଛି। ଏତିକି ମୁଁ କହିବାକୁ ଚାହୁଁଛି। और ଜଗନ୍ନାଥ ପ୍ରଭୁ ପାଖରେ ମୋର କାମନା ଅଛି କି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ରହୁ और ଫ୍ୟୁଚରରେ ମଧ୍ୟ ଆଶୀର୍ବାଦ ରହୁ और ଯାହା ବି ମୁଁ ଚେଷ୍ଟା କରିବି ସେଟାରେ ସକ୍ସେସ୍ ହଉ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ସାର୍, କହୁଛନ୍ତି କ'ଣ ପ୍ରେସର ରହୁଥିଲା ବୋଲି କି କ'ଣ ପାଇଁ ଏମିତି ଗୋଟେ ହଠାତ୍ ଡିସିସନ ନେଲେ ଜଣେ ୟଙ୍ଗ IPS?
ନାଇଁ, ସେଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି, ସବୁବେଳେ ହ୍ୟୁମାନ୍ ବ୍ରେନ୍ ସେମିତି କାମ କରେ କି କ'ଣ ସବୁ ଜିନିଷକୁ ଲିଙ୍କ କରିବାର ଚେଷ୍ଟା କରେ, ତ ସେମିତି କିଛି ନାହିଁ। There was no pressure at all और ସବୁ ବହୁତ ଭଲ ଅଛି। କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ, ଏଇଟା ମୋର ଇଣ୍ଟରନାଲି ଅଛି, ସବୁ ପର୍ସନାଲ ରିଜନ୍ସ ହିଁ ଅଛି, ୟା ଭିତରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। Thank you.
Bhubaneswar DCP Jagmohan Meena ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଚାକିରିରୁ ଇସ୍ତଫା ଦେଇଛନ୍ତି। ଏ ବାବଦରେ ପ୍ରତିକ୍ରିୟା ରଖୁଥିଲେ। ବଡ଼ ସୂଚନା, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭୁବନେଶ୍ୱର DCP ଭାବରେ ଆପଣ ଯାହାଙ୍କୁ ଦେଖୁଥିଲେ, ବିଭିନ୍ନ ଘଟଣାକ୍ରମରେ ଭୁବନେଶ୍ୱର DCPଙ୍କର ଉପସ୍ଥିତି ଦେଖୁଥିଲେ। ଭୁବନେଶ୍ୱର DCP ନିଜ ପଦରୁ ଆଉ ପୋଲିସ ଚାକିରିରୁ ଇସ୍ତଫା ଦେଇଛନ୍ତି। ଏହା କାହିଁକି ହେଲା, ଅଚାନକ ନିଜ ପଦରୁ କାହିଁକି ଇସ୍ତଫା ଦେଲେ, ୟାକୁ ନେଇକି ଆଲୋଚନା ଚାଲିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି DCP Jagmohan Meena.
और अभी एक्सेप्ट नहीं हुआ है। ये डिसीज़न मैंने काफ़ी सोचने के बाद, फैमिली और फ्रेंड्स से डिस्कशन करने के बाद, बहुत दिनों से सोच रहा था, उसको लेके किया गया है। और ये इसमें रीज़न्स पूरा पर्सनल है। मैं रिक्वेस्ट करता हूँ सभी से, मीडिया भाई बहनों से भी कि इसमें मेरी प्राइवेसी को रिस्पेक्ट किया जाए। इसके साथ में मैं उड़ीसा के लोगों का, उड़ीसा सरकार का बहुत बहुत आभार प्रकट करता हूँ। बहुत फॉर्चुनेट फील करता हूँ कि मैं उड़ीसा में इतने साल मैंने काम किया, लोगों की सेवा करी। सबसे पहले मेरी ट्रेनिंग गंजाम में हुई, उसके बाद एज SDPO मैं कालाहांडी में रहा, फिर उसके बाद एज SP मैं मलकानगिरी, अंगुल, गंजाम, उसके बाद DCP Cuttack और DCP Bhubaneswar के हिसाब से मैंने काम किया।
ଆପଣ ଶୁଣୁଥିଲେ ଭୁବନେଶ୍ୱର DCP ପଦରୁ ଇସ୍ତଫା ଦେବା ପରେ ଜଗମୋହନ ମୀନାଙ୍କର ପ୍ରତିକ୍ରିୟା। ବ୍ୟକ୍ତିଗତ ଭାବରେ ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। ମାଓ ଅପରେସନଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର SP ଭାବରେ ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ନେଇ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କୁ ଏ ସୁଯୋଗ ମିଳିଥିବାରୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ତା ସହିତ ଓଡ଼ିଶାରେ ଦୀର୍ଘ ଦିନ ଧରି ଯେଉଁ ପୋଲିସ ସେବାରେ ରହିଥିଲେ ତାକୁ ମଧ୍ୟ ସେ ଗୋଟେ ଭଲ ଦିନ ସହିତ ତୁଳନା କରିଛନ୍ତି। କିନ୍ତୁ ଅଚାନକ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଜଗମୋହନ ମୀନା। ଭୁବନେଶ୍ୱର DCP ଭାବରେ କାର୍ଯ୍ୟ କରୁଥିଲେ ଜଗମୋହନ ମୀନା। ୟା ପୂର୍ବରୁ ବିଭିନ୍ନ ଜିଲ୍ଲାର SP ଥିଲେ। ୟା ପୂର୍ବରୁ କଟକର DCP ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 2025ରୁ ଭୁବନେଶ୍ୱର DCP ଭାବରେ କାର୍ଯ୍ୟ ବା ଦାୟିତ୍ୱ ନେଇଛନ୍ତି। କିନ୍ତୁ ଏବେ ଅଚାନକ ଇସ୍ତଫା ଦେବା ଇଏ ପରିବାରର ଏବଂ ତାଙ୍କର ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କ ସହିତ କଥା ହେବା ପରେ ନିଷ୍ପତ୍ତି ଏବଂ ଏହା ତାଙ୍କର ଏକାନ୍ତ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ମଧ୍ୟ ଜଗମୋହନ ମୀନା କହିଛନ୍ତି। ଏବଂ ଏ ବାବଦରେ ଯେଉଁ ଅନେକ ଗୁଜବ ହେଉଛି ତାକୁ ଖଣ୍ଡନ କରିବା ସହିତ ଅନୁରୋଧ କରିଛନ୍ତି କି ସେଭଳି କୌଣସି ଗୁଜବ ନ କରାଯାଉ ବା କୌଣସି ଘଟଣା ସହିତ ତାଙ୍କର ଇସ୍ତଫା ନିଷ୍ପତ୍ତିକୁ ଯୋଡ଼ା ନଯାଉ, ଏଭଳି ଅପିଲ ମଧ୍ୟ କରିଛନ୍ତି ଜଗମୋହନ ମୀନା।
ଜଗମୋହନ ମୀନା ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ନେବା ପରେ ଅନେକ ସମୟରେ ଆପଣ ତାଙ୍କୁ ଦେଖିଥିବେ, ବିଭିନ୍ନ ତଦନ୍ତ ପ୍ରକ୍ରିୟାରେ ଜଗମୋହନ ମୀନାଙ୍କୁ ଦେଖିଥିବେ ଏବଂ ଭୁବନେଶ୍ୱରରେ ଜଗମୋହନ ମୀନା ଡିସିପି ଭାବରେ କାର୍ଯ୍ୟ କରୁଥିଲେ। ୟା ପୂର୍ବରୁ ଟ୍ୱିନ୍ ସିଟିରେ କଟକରେ ମଧ୍ୟ ଜଗମୋହନ ମୀନା ଡିସିପି ଭାବରେ କାର୍ଯ୍ୟ କରିଥିଲେ। ତେଣୁ ଏବେ ଅଚାନକ ନିଜ ପଦରୁ, ଚାକିରିରୁ ଇସ୍ତଫା ଦେଇଛନ୍ତି ଜଗମୋହନ ମୀନା ଏବଂ ଇସ୍ତଫା ପତ୍ରକୁ ଗ୍ରହଣ ଏପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ ଇସ୍ତଫା ବାବଦରେ ସୂଚନା ଦେଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଜଗମୋହନ ମୀନା। କହିଛନ୍ତି ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ଏଥିରେ କୌଣସି ପ୍ରକାର ଘଟଣା ନାହିଁ ବା କୌଣସି ପ୍ରକାର ବାହ୍ୟ ଚାପ ନାହିଁ। ଏଭଳି ଯେଉଁ ଆଲୋଚନା ଚାଲୁଛି ଏହା ଗୁଜବ, ଏ ଗୁଜବ ଆଗକୁ ନ ବଢ଼ାଇବା ପାଇଁ ବା ଏଭଳି ଆଲୋଚନା ନ କରିବା ପାଇଁ ମଧ୍ୟ ସେ ଅପିଲ କରିଛନ୍ତି। ଜଗମୋହନ ମୀନା ଆଇପିଏସ୍ ଅଫିସର, ବରିଷ୍ଠ ଆଇପିଏସ୍ ଅଫିସର, ଭୁବନେଶ୍ୱର ଡିସିପି ଭାବରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ନିଜ ପଦରୁ, ପୋଲିସ ଚାକିରିରୁ ଇସ୍ତଫା ଦେଇଛନ୍ତି ଆଇପିଏସ୍ ଜଗମୋହନ ମୀନା। କର୍ପୋରେଟ ବା ବେସରକାରୀ କ୍ଷେତ୍ରରେ ଯୋଗ ଦେଇପାରନ୍ତି, ଏଭଳି ଚର୍ଚ୍ଚା ମଧ୍ୟ କରାଯାଉଛି। କିନ୍ତୁ ମାଓବାଦୀ ଅପରେସନଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଏତେ ଦିନ ଧରି ଓଡ଼ିଶାରେ ଯେଉଁ ସୁଯୋଗ ତାଙ୍କୁ ମିଳିଲା ପୋଲିସ ସେବାରେ କାର୍ଯ୍ୟ କରିବା ପାଇଁ, ପୋଲିସ ବିଭାଗରେ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ସେ କୃତଜ୍ଞତା ଜଣାଇଛନ୍ତି, ଧନ୍ୟବାଦ ଦେଇଛନ୍ତି। ଅନୁଗୁଳ, ଗଞ୍ଜାମର ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି, କଟକର ଡିସିପି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ଜଗମୋହନ ମୀନା। ଏବେ ଭୁବନେଶ୍ୱର ଡିସିପି ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ନିଜ ପଦରୁ ଆଉ ପୋଲିସରୁ ବା ଚାକିରିରୁ ଇସ୍ତଫା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଜଗମୋହନ ମୀନାଙ୍କର ଏ ଇସ୍ତଫା ପତ୍ର ରାଜ୍ୟ ସରକାରଙ୍କ ନିକଟକୁ ପଠାଇଛନ୍ତି। 2013 ବ୍ୟାଚର ଆଇପିଏସ୍ ଅଫିସର ଜଗମୋହନ ମୀନା କାହିଁକି ଅଚାନକ ଇସ୍ତଫା ଦେଲେ, ୟାକୁ ନେଇ ଆଲୋଚନା ଚାଲୁଥିଲା। କିନ୍ତୁ ଇସ୍ତଫା ପରେ ପରେ, ଇସ୍ତଫା ଦେବା ପରେ ପ୍ରଥମ ପ୍ରତିକ୍ରିୟା ଜଗମୋହନ ମୀନା ରଖିଛନ୍ତି, ଯାହା ଆପଣମାନେ ଶୁଣୁଥିଲେ। ଏବଂ ଏ ବାବଦରେ କୌଣସି ପ୍ରକାର ଗୁଜବ ବା କୌଣସି ଘଟଣାକୁ ତାଙ୍କର ଇସ୍ତଫା ସହିତ ନ ଯୋଡ଼ିବା ପାଇଁ ସେ ଅପିଲ କରିଛନ୍ତି। ଅନେକ ପ୍ରକାର କଥା ଉଠୁଛି, ଅନେକ ପ୍ରକାର ଗୁଜବ ମଧ୍ୟ ହେଉଛି, ସେଥିରୁ ଦୂରେଇ ରହିବା ପାଇଁ ଅପିଲ କରିଛନ୍ତି ଜଗମୋହନ ମୀନା। ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଡିସିପି ଦାୟିତ୍ୱରେ ରହିଥିଲେ ଜଗମୋହନ ମୀନା, ଚାକିରିରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଆଇପିଏସ୍ ଅଫିସର ଜଗମୋହନ ମୀନା। 2013 ବ୍ୟାଚର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା। ଏହାର ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ତୁଲାଇଛନ୍ତି। ପୋଲିସ ବିଭାଗରେ ବଡ଼ ବଡ଼ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ବଡ଼ ତଦନ୍ତ ପ୍ରକ୍ରିୟାରେ ଅନେକ ମାମଲାରେ ସେ ତଦନ୍ତ କରିଛନ୍ତି। ତେଣୁ ଜଗମୋହନ ମୀନାଙ୍କର ଅଚାନକ ଇସ୍ତଫା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କିନ୍ତୁ ଏ ବାବଦରେ ସେ କହିଛନ୍ତି ଏହା ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ପରିବାର ସହିତ ଆଲୋଚନା କରିବା ପରେ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବହୁ ଭାବିଚିନ୍ତି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ସେ ସଫେଇ ମଧ୍ୟ ରଖୁଥିଲେ ବା ସ୍ପଷ୍ଟୀକରଣ ଦେଉଥିଲେ କି ଇସ୍ତଫାକୁ ନେଇ ବା ତାଙ୍କର ଏ ନିଷ୍ପତ୍ତିକୁ ନେଇ କୌଣସି ପ୍ରକାର।